Hello my dear students, welcome back to our channel. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ପଦ୍ୟ ବିଭାଗର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ପଦ୍ମ, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ଦରଶନେର ଗଦ୍ୟ ରୂପ ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ଯେମିତି ଦେଇଛି ହରସ ଭରେ, ତ ଏହାର ଗଦ୍ୟ ରୂପ ଲେଖିଲେ କ'ଣ ହେବ ନା ହର୍ଷ ଭରେ। ମରଣରେ, ତ ଏହାର ଗଦ୍ୟ ରୂପ ହେବ ମୃତ୍ୟୁରେ। ତ ତାପରେ 2 ନମ୍ବର ପ୍ରଶ୍ନ, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ତ ଏଇ ଯେଉଁ ଶବ୍ଦ ତିନୋଟି ଦେଇଛି, ଏଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବ। ତ ପଦ୍ମର ପ୍ରତିଶବ୍ଦ କ'ଣ ହେବ? ନଳିନୀ, କମଳ, ପୁଷ୍କର, ତାମରସ, ଅରବିନ୍ଦ, ପଙ୍କଜ, ରାଜୀବ। ତ ସେହିପରି ଭଗବାନ ଶବ୍ଦର ପ୍ରତିଶବ୍ଦ ହେବ ବିହି, ବିଧାତା, ପରମେଶ୍ୱର, ବିଭୁ, ଅନନ୍ତ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ହେବ ଭାସ୍କର, ଦିବାକର। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ତ ଯେମିତି ଜୀବନ ମରଣ, ଇଏ ହେଉଛି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ। ତ ଏଇଭଳି ବିପରୀତ ଅର୍ଥ ସୂଚକ ଯୋଡ଼ି ଶବ୍ଦ ତୁମମାନେ 5ଟି ଲେଖିବ। ଯେମିତି ହେବ ଜନ୍ମ ମୃତ୍ୟୁ, କାରଣ ଜନ୍ମର ବିପରୀତ ହେଉଛି ମୃତ୍ୟୁ, ତ ଏଇ ଦୁଇଟା ହେଉଛି ଗୋଟେ ଯୋଡ଼ି ଶବ୍ଦ। ହସ କାନ୍ଦ, ଦୁଃଖ ସୁଖ, ଆଲୋକ ଅନ୍ଧାର, ନିଆଁ ପାଣି। ଏଇଭଳି ତୁମେ ଚାହିଁଲେ ଆହୁରି ମଧ୍ୟ କିଛି ଲେଖିପାରିବ। 4 ନମ୍ବର ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ତ ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ। ତ ଏଇ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରିବା ପାଇଁ ଦେଇଛି। ତ ଦେଖ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରମେଶ୍ୱର ହେବ ପରମଯୁକ୍ତ ଈଶ୍ୱର, ପଦାରବିନ୍ଦ ହେବ ପଦଯୁକ୍ତ ଅରବିନ୍ଦ, ମହେଶ୍ୱର ହେବ ମହାଯୁକ୍ତ ଈଶ୍ୱର, ମନୋରଥ ହେବ ମନଃଯୁକ୍ତ ରଥ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ତ ପଦ୍ମ ଶବ୍ଦଟି କବିତାରେ ଏକାଧିକ ଥର ବ୍ୟବହାର କରାଯାଇଛି। 6 ନମ୍ବର ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କରିବ। ତ ଦେଖ, ଏଠି ଦେଇଛି ବାସ ଆଉ ବାସ। ତ ଏଗୁଡ଼ିକ ହେଉଛି ସମୋଚ୍ଚାରିତ ଶବ୍ଦ। ତ ଏହାର ଉଚ୍ଚାରଣ ସମାନ ହେଲେ ମଧ୍ୟ ତ ଏହାର ଅର୍ଥ ଅଲଗା ରହିଛି। ତ ସେଇ ଅର୍ଥକୁ ନେଇକି ତୁମେ ମଧ୍ୟ ଏହାର ବାକ୍ୟ ଗଠନ କରିବ। ତ ଦେଖ, ଉତ୍ତର କ'ଣ ହେବ? ତ ଦେଖ ବାସ, ତ ବାସର ଅର୍ଥ ହେଉଛି ବାସସ୍ଥାନ, ଆଉ ଗୋଟେ ବାସର ଅର୍ଥ ହେଉଛି ସୁବାସ ବା ବାସ୍ନା। ତ ବାସସ୍ଥାନକୁ ନେଇକି ଯଦି ଆମେ ବାକ୍ୟ ଗଠନ କରିବା କ'ଣ ହେବ ନା ଆଦିବାସୀମାନେ ବଣରେ ବାସ କରନ୍ତି, ତାମାନେ ଆଦିବାସୀମାନେ ବଣରେ ରୁହନ୍ତି। ଆଉ ବାସର ଯେଉଁ ଅର୍ଥ ହେଉଛି ସୁବାସ, ତାକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ଶେଫାଳି ଫୁଲର ବାସ ମୁଗ୍ଧକର ଅଟେ। ତ ତାପରେ ନେକ୍ସଟ ଶବ୍ଦ ଅଛି ବର ଆଉ ବର। ତ ବରର ଅର୍ଥ ହେଉଛି ଶ୍ରେଷ୍ଠ, ଆଉ ଗୋଟେ ବରର ଅର୍ଥ ହେଉଛି ବର ଗଛ। ତ ଆକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେବ? ହିମାଳୟକୁ ଗିରିବର କୁହାଯାଏ, ବରଗଛ ଝଙ୍କାଳିଆ ଅଟେ। ତାପରେ କର, ତ କରର ଅର୍ଥ ହେଉଛି କିରଣ, ତାକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ଗ୍ରୀଷ୍ମରେ ସୌର କର ପ୍ରଖର ହୁଏ। ଆଉ ଗୋଟେ କରର ଅର୍ଥ ହେଉଛି ହାତ, ତ ବାକ୍ୟ ଗଠନ କଲେ ହେବ ଦରିଦ୍ରଟି କର ପ୍ରସାରି ମାଗୁଛି। ତ ତାପରେ ନେକ୍ସଟ ଶବ୍ଦ ଅଛି ଉପମା। ତ ଉପମାର ଅର୍ଥ ହେଉଛି ଅଳଙ୍କାର ବିଶେଷ, ତାକୁ ବାକ୍ୟ ଗଠନ କଲେ ହେବ ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ବଢ଼ାଏ। ଆଉ ଗୋଟେ ଉପମାର ଅର୍ଥ ହେଉଛି ତୁଳନା, ତ ଆକୁ ନେଇକି ବାକ୍ୟ ଗଠନ କଲେ ହେବ ସୀତାର ସୌନ୍ଦର୍ଯ୍ୟର ଉପମା ନାହିଁ। ତ ତାପରେ ଯୋଗ, ଯୋଗର ଅର୍ଥ ହେଉଛି ଧ୍ୟାନ ବା ଲୟ, ବାକ୍ୟ ଗଠନ କଲେ ହେବ ଯୋଗ କଲେ ଶାନ୍ତି ମିଳେ। ଆଉ ଗୋଟେ ଯୋଗର ଅର୍ଥ ହେଉଛି ସୁଯୋଗ ବା ସୁବିଧା, ମୋର ଭଲ ଯୋଗ ନାହିଁ। ଠିକ୍ ଅଛି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ତାପରେ 7 ନମ୍ବର, 7 ନମ୍ବର ଦେଇଛି ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଅମୃତ, ଆନନ୍ଦ, ଶୀତଳ, ପବିତ୍ର, ପୁଣ୍ୟ, ତ ଏଗୁଡ଼ିକର ବିପରୀତ ଅର୍ଥ ଶବ୍ଦ ଲେଖିବ। ତ କ'ଣ ହେବ ଏହାର ଉତ୍ତର ଦେଖ। ଅମୃତ, ତ ଅମୃତର ବିପରୀତ ଶବ୍ଦ ହେବ ବିଷ। ଆନନ୍ଦର ବିପରୀତ ଶବ୍ଦ ହେବ ନିରାନନ୍ଦ। ଶୀତଳର ବିପରୀତ ଶବ୍ଦ ହେବ ଉତ୍ତପ୍ତ। ପବିତ୍ରର ବିପରୀତ ଶବ୍ଦ ହେବ ଅପବିତ୍ର। ପୁଣ୍ୟର ବିପରୀତ ଶବ୍ଦ ହେବ ପାପ। ତ ତାପରେ ଦେଖ 8 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ରହିଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଖ ସ୍ତମ୍ଭରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତ ତାକୁ ଯୋଗ କରିବ। ତ ଦେଖ ଉତ୍ତର ଗୁଡ଼ିକ କ'ଣ ହେବ। ତ ପବିତ୍ର, ତ ପବିତ୍ର ହେବ ରସ, ସରସୀ ହେବ ଜଳ, ଦିବ୍ୟ ହେବ ଶିରି, ନିଗୂଢ଼ ହେବ ଯୋଗ, କଳୁଷ ହେବ ପଙ୍କ। ଏଇଭଳି ତୁମମାନେ ଯୋଡ଼ିଦେବ। ତ ତାପରେ ଦେଖ 9 ନମ୍ବର, ତ 9 ନମ୍ବର କ୍ୱେଶ୍ଚନ୍ ରହିଛି, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ତ ଏଇଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ତୁମେ ଅଭିଧାନ ଅନୁସାରେ, ମାନେ କେଉଁ ଅକ୍ଷର ପରେ କେଉଁ ଅକ୍ଷର ଆସେ, ତ ପ୍ରଥମ ଅକ୍ଷର ଅନୁସାରେ ତୁମେ ଏଗୁଡ଼ିକ ସଜାଇ ଲେଖିବ। ତ ପ୍ରଥମେ ଆସେ ଆମର ଅ, ତ ଅରେ ଅରବିନ୍ଦ ଅଛି। ତ ଏଇଭଳି ଅ, ତାପରେ ଆ, ହର୍ଷେଇ, ଦୀର୍ଘେଇ, ଏଇଭଳି ତ ଯେଉଁ ଶବ୍ଦ ଗୁଡ଼ିକ ଥିବ ତାକୁ ସଜେଇକି ଲେଖିବ। ଯେମିତି ଆମେ ଇଂଲିଶରେ କୁହନ୍ତି ଆଲଫାବେଟିକାଲ ଅର୍ଡ଼ର। ଠିକ୍ ଅଛି। ଅରବିନ୍ଦ, ତାପରେ ତନୁ, ତାପରେ ଆସିବ ତାମରସ, ତାପରେ ଆସିବ ପୀୟୂଷ, ତାପରେ ପୁଷ୍କର, ତାପରେ ଶିରି, ତାପରେ ସୌରଭ। ତ ତାପରେ 10 ନମ୍ବର, 10 ନମ୍ବର କ୍ୱେଶ୍ଚନ୍ ରହିଛି, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖିବ। ଦେଖ ଦିବାକରରେ ଯେମିତି ଶେଷ ଦୁଇଟି ଅକ୍ଷର ଅଛି କର, ତ ସେଇଭଳି ଆଉ ତୁମେମାନେ ଶବ୍ଦ ଲେଖିବ ଯାହାର ଶେଷରେ କର ଥିବ। ଯେମିତିକି ହେଇଯିବ ସୁଧାକର, ଶେଷରେ କର ଅଛି, ଶିକର, ସାକର, ଏଇଭଳି ତୁମେ ଚାହିଁଲେ ଆହୁରି ମଧ୍ୟ ତୁମ ମନରୁ ଲେଖିପାରିବ। ତାପରେ ଦେଖ 11 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ରହିଛି, ସୁମନୋହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖିବ। ଯେମିତି ଶବ୍ଦର ଆରମ୍ଭରେ ସୁ ଲାଗିଛି, ତ ସେଇଭଳି ସୁ ଲଗେଇକି ତୁମେ ଶବ୍ଦ ଗୁଡ଼ିକ ଲେଖିବ। ଯେମିତି ହେଇଯିବ ସୁନାମ, ସୁମଧୁର, ସୁସ୍ୱର, ସୁସ୍ୱାଦୁ, ସୁବାର୍ତ୍ତା। ତାପରେ 12 ନମ୍ବର, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ତ ମନ୍ଦରକ, ତ ଏଇଟା ଓଲଟା ମୋଲଟା ହେଇକି ଲେଖା ହେଇଛି, ତାକୁ ଯଦି ତୁମେ ସଜାଡ଼ିକି ଲେଖିବ ତ କ'ଣ ହେବ ନା ମକରନ୍ଦ। ସରେ ବ ହର, ତାକୁ ସଜାଡ଼ିକି ଲେଖିଲେ ହେବ ହରସ ଭରେ। ରତା ସମ, ତାକୁ ସଜାଡ଼ିକି ଲେଖିଲେ ହେବ ତାମରସ। ତାପରେ ରହନୋମ, ଏଟା ଭୁଲ ଅଛି, ତାକୁ ସଜାଡ଼ିକି ଲେଖିଲେ ହେବ ମନୋହର। ଠିକ୍ ଅଛି। ତ ତାପରେ 13 ନମ୍ବର, 13 ନମ୍ବର ପ୍ରଶ୍ନ ରହିଛି, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ତ ଏହାର ଉତ୍ତର ଲେଖିବ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ପୁଣ୍ୟ ଆନନ୍ଦରେ ଅମୃତମୟ ଭାବ ସୃଷ୍ଟି ହୁଏ। 14 ନମ୍ବର ପ୍ରଶ୍ନ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ତ ଏହାର ଉତ୍ତର ହେବ, ପଦ୍ମ ଫୁଲଟି ସୁନୀଳ ସରସୀ ଜଳ ମଧ୍ୟରେ ଢଳ ଢଳ ହେଉଛି। 15 ନମ୍ବର, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ତାର ଉତ୍ତର ଲେଖିବ, ସୂର୍ଯ୍ୟ ପଦ୍ମ ମୁଖରେ ଜ୍ୟୋତିଧାରା ଢାଳନ୍ତି। ତ ତାପରେ 16 ନମ୍ବର ପ୍ରଶ୍ନ, ତ 16 ନମ୍ବର ପ୍ରଶ୍ନ ରହିଛି, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ତ ଏହାର ଉତ୍ତର ହେବ, କବି ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ତାର ଉତ୍ତର ହେବ, କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ତାର ଉତ୍ତର ଲେଖିବ, ମଧୁପାନ ପାଇଁ ମଧୁପ ଦଳ ପାଗଳ ହୁଅନ୍ତି। ତ ତାପରେ 19 ନମ୍ବର ପ୍ରଶ୍ନ, ପଦ୍ମ ଫୁଲ ଦେଖିବାକୁ କିପରି? ତ ଏହାର ଉତ୍ତର ଲେଖିବ, ପଦ୍ମ ଫୁଲ ଦେଖିବାକୁ ଶ୍ୱେତ ଲୋହିତ ରଙ୍ଗଯୁକ୍ତ ଶୁଭ୍ରକାନ୍ତି ମଣ୍ଡିତ। 20 ନମ୍ବର ପ୍ରଶ୍ନ, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ତାର ଉତ୍ତର ଲେଖିବ, ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। 21 ନମ୍ବର, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ତ ଏହାର ଉତ୍ତର ଲେଖିବ, ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ। ତ ତାପରେ 22 ନମ୍ବର ପ୍ରଶ୍ନ। ତ 22 ନମ୍ବର ପ୍ରଶ୍ନ ରହିଛି, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ତ ଏହାର ଉତ୍ତର ଲେଖିବ, ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। 23 ନମ୍ବର, ସତ୍ୟ ଶିବ ସୁନ୍ଦର କିଏ? ତ ଏହାର ଉତ୍ତର ଲେଖିବ, ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସ୍ୱୟଂ ପରମେଶ୍ୱର। ତ ତାପରେ 24 ନମ୍ବର ପ୍ରଶ୍ନ। ତ 24 ନମ୍ବର ପ୍ରଶ୍ନ ରହିଛି, ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ତ ଏହାର ଉତ୍ତର ଲେଖିବ, ସର୍ବଶୋଭାର ମିଳନ ସ୍ଥଳ ବୋଲି କବି ପଦ୍ମକୁ କହିଛନ୍ତି। 25 ନମ୍ବର ପ୍ରଶ୍ନ, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ତ ଏହାର ଉତ୍ତର ଲେଖିବ, କବି କଳୁଷ ପଙ୍କରେ ମଳିନ ହୋଇଥିବାରୁ ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ଦୁଃଖିତ ହୋଇଛନ୍ତି। 26 ନମ୍ବର ପ୍ରଶ୍ନ, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ତାର ଉତ୍ତର ଲେଖିବ, ତୋ ପରି ଶୁଭ୍ର ହେବି କବି ଏହା ପଦ୍ମକୁ କହିଛନ୍ତି। ତ ତାପରେ ଦେଖ 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ରହିଛି, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ତାର ଉତ୍ତର ଲେଖିବ, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତ ତାପରେ 28 ନମ୍ବର ପ୍ରଶ୍ନ, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ତାର ଉତ୍ତର ଲେଖିବ, ପ୍ରାଣର ଈଶ୍ୱର ଅନନ୍ତ ମହେଶ୍ୱରଙ୍କୁ ସର୍ବଦା ଲୟ କରିବାର ପୁଣ୍ୟବ୍ରତ ଶିଖିବା ପାଇଁ କବି ଇଚ୍ଛା କରିଛନ୍ତି। ତାପରେ 29 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ତାର ଉତ୍ତର ଲେଖିବ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେତେବେଳେ ପଦ୍ମର ନାମ ସହିତ ମିଶିଥାଏ, ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। ତ ତାପରେ 30 ନମ୍ବର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ତାର ଉତ୍ତର ଲେଖିବ, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭଗବାନ ଓ ଭକ୍ତର ସମ୍ପର୍କ ଭଳି ସମ୍ପର୍କ ରହିଛି। ତ ତାପରେ 31 ନମ୍ବର। ତ 31 ନମ୍ବର ପ୍ରଶ୍ନ ରହିଛି, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ତ ଏହାର ଉତ୍ତର ହେବ, ପଦ୍ମ ସୂର୍ଯ୍ୟଙ୍କୁ ହସ ହସ ବଦନରେ ହରସପୂର୍ଣ୍ଣ ହୋଇ ଚାହିଁ ରହିଥାଏ। 32 ନମ୍ବର ପ୍ରଶ୍ନ, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ତ ଏହାର ଉତ୍ତର ଲେଖିବ, ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ତ ପିଲାମାନେ ଦେଖ, ଏଇ ଭିଡ଼ିଓରେ ଆମେ 1 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିଲେ। ତ ଯଦି ତୁମେମାନେ ଏହାର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯେଉଁଥିରେ କି ସପ୍ରସଙ୍ଗ ସରଳାର୍ଥ ଆଉ ଯେଉଁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି, ତ ଯଦି ତା'ର ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ କମେଣ୍ଟ କରି କହିଲେ ମୁଁ ତା'ର ନେକ୍ସଟ ଭିଡ଼ିଓରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଣିକି ଆସିବି। ଠିକ୍ ଅଛି। ତ ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଏବଂ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି।